ରମ୍ପାସ ପଞ୍ଚାୟତରେ ମିଳୁନି ରେସନ ସାମଗ୍ରୀ, ହିତାଧିକାରୀଙ୍କ ପ୍ରତିବାଦ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ ରମ୍ପାସ ପଞ୍ଚାୟତରେ ହିତାଧିକାରୀଙ୍କୁ ରେସନ ଚାଉଳ ଦିଆଯାଉନଥିବାର ପ୍ରତିବାଦରେ ହିତାଧିକାରୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ହିତାଧିକାରୀମାନଙ୍କ ଅଭିଯୋଗ ଅନୁଯାୟୀ, କେନ୍ଦ୍ର ସରକାର ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସର ଫ୍ରି ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେଇଥିବା ବେଳେ ବଣ୍ଟନ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଗ୍ରୁପ୍ ଠିକ୍ ଭାବରେ ତାହାକୁ ବାଣ୍ଟୁନାହିଁ। ହିତାଧିକାରୀମାନେ ଚାଉଳ ପାଇଁ ଆସିବା ବେଳକୁ ଚାଉଳ ନଥିବାରୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଏପରିକି କିଛି ହିତାଧିକାରୀ 5ରୁ 6 ମାସର ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ ରାସନ କାର୍ଡକୁ ଡିଲର ରଖିଦେଇ ବାରମ୍ବାର ଚଲାଉଥିବା ଅଭିଯୋଗ କରିଛନ୍ତି। ସେହିପରି ବର୍ଦ୍ଧନପୁର ଗ୍ରାମବାସୀଙ୍କ ଅନଲାଇନ୍ ମାଧ୍ୟମରେ ଚାଉଳ ବଣ୍ଟନର ଟିପ ଓ ଆଖିଛାପା ଆଣି ସାରିଥିଲେ ମଧ୍ୟ 15 ଦିନ ହେବ ଆଉ ଚାଉଳ ଦେବାର ନାଁ ଧରୁନାହିଁ ଏହି ଏସ୍ଏଚ୍ଜି ଗ୍ରୁପ୍। ବର୍ଦ୍ଧନପୁର ଗ୍ରାମର ହିତାଧିକାରୀଙ୍କୁ ଆଜି ଚାଉଳ ଦେବା ପାଇଁ ଡାକିଥିଲେ ବି ଆବଶ୍ୟକ ପରିମାଣର ଚାଉଳ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶହ ଶହ ହିତାଧିକାରୀ ଚାଉଳ ବଣ୍ଟନକୁ ବନ୍ଦ କରିବା ସହିତ ସମସ୍ତ ହିତାଧିକାରୀଙ୍କୁ ଆଜିର ଦିନରେ ଚାଉଳ ଦିଆଯିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ବଣ୍ଟନ ଦାୟିତ୍ୱରେ ଥିବା ବୈତରଣୀ ସ୍ୱାମୀ ବିବେକାନନ୍ଦ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ନାରାୟଣ ଚନ୍ଦ୍ର ଜେନାଙ୍କୁ ପଚାରିବାରେ ସେ କହିଛନ୍ତି ଯେ ଆମକୁ ଏହି ପଞ୍ଚାୟତର ବଣ୍ଟନ ଦାୟିତ୍ୱ ଦିଆଯାଇଥିବା ବେଳେ ଚାଉଳ ଯୋଗାଉଥିବା ସପ୍ଲାୟର ଠିକ୍ ସମୟରେ ଆବଶ୍ୟକ ଚାଉଳ ଦେଉନାହିଁ, ଯାହାଦ୍ୱାରା କି ବଣ୍ଟନରେ ଅସୁବିଧା ଦେଖାଯାଉଛି। ଏହି ରିଟେଲର ସେଣ୍ଟର ପାଇଁ 225 କ୍ୱିଣ୍ଟାଲ ଚାଉଳ ଦେବାକୁ ଥିବାବେଳେ ମାତ୍ର 150 କ୍ୱିଣ୍ଟାଲ ଚାଉଳ ଦେଉଛନ୍ତି। ତେଣୁ ବଣ୍ଟନରେ ଅସୁବିଧା ହେଉଛି ବୋଲି କହିଛନ୍ତି। ଏ ସମ୍ପର୍କରେ ଯୋଗାଣ ବିଭାଗ ଅଧିକାରୀ ଶ୍ୟାମ ମାଝୀଙ୍କୁ ପଚାରିବାରେ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିବା ସହ କହିଛନ୍ତି ଯେ ଏହା ଆଜି ଆମ ଦୃଷ୍ଟିକୁ ଆସିଛି, ତୁରନ୍ତ ଏହାର ସମାଧାନ କରି ଠିକ୍ ଭାବରେ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରିବୁ ବୋଲି କହିଛନ୍ତି।
ଆମ ଗାଁ ଯେଉଁ ଡିଲର ଯାଇକି ଟିପ ଚିହ୍ନ ଗୁଆଡ଼ା ଟିପ ଚିହ୍ନ ଘିନି ଆସିଲା, କହିଲା ଆଗ ଦେବା 22 ତାରିଖ ନା 24 ତାରିଖ ଚାଉଳ ଦେବା କଥା। ସାର୍, ଆଜି ଆସି ହେଇଗଲାଣି 30 ତାରିଖ ଆଜି ହେଲାଣି। ଟୋଟାଲ ଆମକୁ କହିଲେ ଦେବୁ 22 ତାରିଖ, 23 ତାରିଖ, 24 ତାରିଖ। ବାଧ୍ୟ ହେଇକି ଆମେ ରମ୍ପାସ ପଞ୍ଚାୟତ ଘେରାଉ କରୁଛୁ। ଆମେ ଏଇ ଯେଉଁ ଗୁଆଳ ଗଡ଼ିଆ 7 ନମ୍ବର ୱାର୍ଡ଼ ଘେରାଉ କରୁଛୁ ଆମେ। ନା ଚାଉଳ।
ବର୍ତ୍ତମାନ ପାଇଁ ଗାଁର କୌଣସି ଲୋକ ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ସମୁଦାୟ ପାଖାପାଖି 100ଟାରୁ 150 କାର୍ଡ଼ ଚାଉଳ ପାଇଛନ୍ତି, ଟୋଟାଲ ଚାଉଳ ପାଇନାହାନ୍ତି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ବର୍ତ୍ତମାନ ପାଇଁ ଆମର ସେଣ୍ଟର ଯେଉଁ PDS centre ଚାଉଳ ନାହିଁ। ପଚାରିଲା ବେଳକୁ ନା ମୁଁ ଚାଉଳ ଆଣିନାହିଁ। ବହୁତ ଲୋକ ବର୍ତ୍ତମାନ ପାଇଁ ଗରିବ ଲୋକ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଅଭାବ ଅଛି। ସିଏ ଆସିକି ମାନେ କାନ୍ଦାକୁଟି କଲେ ବି ତାଙ୍କୁ ଚାଉଳ ଦିଆ ହେଉନି, ବହୁତ ହଇରାଣ ହେଉଛନ୍ତି। ମୁଁ ତାଙ୍କୁ ପଚାରିଲା ବେଳକୁ ଚାଉଳ କାହିଁ ଦେଉନା, ନା ମୋତେ ଚାଉଳ ସେ ଦେଉନାହାନ୍ତି, ମୁଁ ସେଥିପାଇଁ ଚାଉଳ ଦେଇପାରୁନି।
ମୋ ନାଁ ହେଉଛି ଆନନ୍ଦ ନାୟକ। ମୋର ହେଉଛି 5 ମାସ ହେଲା କାର୍ଡ଼ଟା ରଖିକି ସେ ଚାଉଳ ଦେଉନାହାନ୍ତି। ଏ ମଝିରେ ଆସିକି ଚାଉଳ ଦେଲେ, ମୋ ନମ୍ବରରେ ରଖିଲେ, କହିଲେ ଫୋନ୍ କରିକି ତୁମକୁ ହେଉଛି ଡକେଇକି ଚାଉଳ ଦେମୁ। ମାନେ ଚାଉଳ ଦେଉନାହାନ୍ତି। ମୁଁ ବାରମ୍ବାର ଆସିକି ଫେରିକି ଯାଉଛି, କାରଣ ମୁଁ କାମ କରତେ ଏଣେ ହେଣେ ପଳାଉଛି, କାମ କରତେ ଯାଉଛି। ହେଲେ ସେ କେତେବେଳେ ଚାଉଳ ଦେଉଛନ୍ତି ମୁଁ ଜାଣିପାରୁନାହିଁ। ହେଲେ ବାରମ୍ବାର ଫେରିକି ଯାଉଛି। ହେଲେ ମୋ ନମ୍ବର ନେଇଥିଲେ ଫୋନ୍ କରିକି କହିବେ ବୋଲି, ଦେଉନାହାନ୍ତି। ଆମର 3ଟା କାର୍ଡ଼, ଆମ ସେଇ ବିଡ଼ାର 3ଟା କାର୍ଡ଼ ଚାଉଳ ହେଉଛି 5 ମାସ ହେଲା ଆମେ।
ପ୍ରଥମ ପର୍ଯ୍ୟାୟରେ ଚାଉଳ ପକାଇଲା ଅନ୍ତର୍ଯାମୀ ସେନାପତି ଟ୍ରାନ୍ସପୋର୍ଟ ଏଜେଣ୍ଟ ଆଗେ 90 କୁଇଣ୍ଟାଲ, ତାପରେ ଗହମ ପକାଇଲା 40 କୁଇଣ୍ଟାଲ, କାଲି ପଡ଼ିଛି 60 କୁଇଣ୍ଟାଲ ଆଜ୍ଞା। ଚାଉଳ ପଡ଼ିଛି ଏପର୍ଯ୍ୟନ୍ତ ଚାଉଳ ଆଜ୍ଞା।
କେତେ ତୁମେ ଚାଉଳ ପାଇବା କଥା?
225 କୁଇଣ୍ଟାଲ ଚାଉଳ। ମୋର ହେଉଛି ଗହମ ପାଇବା କଥା ହେଉଛି 90 କୁଇଣ୍ଟାଲ।
ଆପଣ ଏତେ କମ୍ ଆଣିଲେ କାହିଁକି, ରିସିଭ୍ କଲେ କ'ଣ?
ଆଜ୍ଞା, ସେ ଅନୁସାରେ ପକାଉଛନ୍ତି। ଛୋଟ ଗାଡ଼ି ତାର ଟାଟା ଏସିରେ ପିକଅପ୍ରେ ଆଣି ଚାଉଳ ପକାଉଛି।
ହଁ, ଯଦି ପକେଇଲେ ସେ ଅନୁସାରେ ଲୋକଙ୍କୁ ଆପଣ ଦେଉନାହାନ୍ତି ଆସିକି?
କେମିତି ଦେମି ଆଜ୍ଞା, କେମିତି ଦେମି କହୁନାହାନ୍ତି? ମୁଁ ତ ଲୋକ ଚାଉଳ ପକାଇଲା ପରେ ଆମକୁ ଦିଅ ଚାଉଳ ଉଛନ ହେଉଛନ୍ତି ଲୋକ।
ନା ଆଜ୍ଞା, ମାସ ସରିଲାଣି, ଆପଣ ଏଇଟା କୋଉ ମାସରେ ଦେବା କଥା?
ଏଇଟା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ ଚାଉଳ। ସେପ୍ଟେମ୍ବର ସରିନି ଏପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଚାଉଳ ପଡ଼ିଛି। ଲୋକ ଚାଉଳ ଷ୍ଟକ୍ ଅଛି, ଆହୁରି ସେ ପକାଇବ 100 କୁଇଣ୍ଟାଲ ଚାଉଳ ପଡ଼ିଲା ପରେ ଲୋକ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।